ଜମ୍ମୁ କାଶ୍ମୀର ଏବଂ ଲେହ ଲଦାଖର ଲାଇଫ୍ ଲାଇନ୍ ପାଲଟିବ ଜୋଜିଲା ଟନେଲ। ଜମ୍ମୁ କାଶ୍ମୀରର ଶ୍ରୀନଗର ସହିତ ଲେହ ଲଦାଖକୁ ସଂଯୋଗ କରୁଥିବା ଏହି ଟନେଲ ଉଭୟ ପ୍ରତିରକ୍ଷା ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱ ବହନ କରିବ। ଆଜି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପହଞ୍ଚି ଏହି ଜେଡ୍ମୋର ଏବଂ ଜୋଜିଲା ଟନେଲ କାମର ଅନୁଧ୍ୟାନ କରିଛନ୍ତି। ଜୋଜିଲା ଟନେଲର ଲମ୍ବ 14.15 କିଲୋମିଟର, 9.5 ମିଟର ଚଉଡ଼ା ଏବଂ ଉଚ୍ଚତା 7.57 ମିଟର। ପ୍ରାୟ 6000 କୋଟି ଟଙ୍କାରେ ଏହି ପ୍ରକଳ୍ପ କାମ କରୁଛି ହାଇଦ୍ରାବାଦର Mega Engineering and Infrastructure Limited। Tunnel ନିର୍ମାଣରେ ଅଷ୍ଟ୍ରେଲିଆର ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରାଯାଇଛି। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ସୋନମର୍ଗ ଏବଂ କାଶ୍ମୀରର ବହୁ ପର୍ଯ୍ୟଟନସ୍ଥଳୀ ବର୍ଷ ତମାମ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିପାରିବ। କାରଣ ଶୀତଦିନେ ବର୍ଷର ପ୍ରାୟ 6 ମାସ ଏହି ଅଞ୍ଚଳ ଦେଇ ଯାତାୟାତ ସମ୍ଭବ ହେଉନାହିଁ। ସାମରିକ ଦୃଷ୍ଟିକୋଣରୁ ମଧ୍ୟ ଏହି ବିକଳ୍ପ ରାସ୍ତା ବେଶ୍ ସହାୟକ ହେବ। ଭାରତ ଚୀନ ଏବଂ ଭାରତ ପାକିସ୍ତାନ ସୀମା ନିକଟତର ହୋଇଯିବ। ବାଲଟାଲରୁ ସୋନମାର୍ଗ ପର୍ଯ୍ୟନ୍ତ ଦୂରତା 40 କିଲୋମିଟରରୁ 13 କିଲୋମିଟରକୁ ହ୍ରାସ ପାଇଯିବ। ଦୁଇ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଯାତ୍ରା ସମୟ ପ୍ରାୟ ଦେଢ଼ ଘଣ୍ଟା କମିଯିବ।
ମନ୍ତ୍ରୀ ନୀତିନ ଗଡ଼କରୀ ଏବେ ପହଞ୍ଚନ୍ତି ଜୋଜିଲା ଟନେଲ ଆଉ ଜୋଜିଲା ବାଲଟାଲ ଯୋଉ ଜୋଜିଲା ଟନେଲ ଅଛି, ସେ ବାଲଟାଲର ଜୋଜିଲା ଟନେଲକୁ ପରିଦର୍ଶନ କରୁଛନ୍ତି ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ୟା ପୂର୍ବରୁ ଜେଡମୋର ବା ସେଠି ମଧ୍ୟ ସେ ରିଭ୍ୟୁ କରିଥିଲେ। ଇଏ ହେଉଛି ଆଉ ଏକ ରିଭ୍ୟୁ। ଏ ରିଭ୍ୟୁ ସମୟରେ ସେ ପରିସ୍ଥିତି ଦେଖୁଛନ୍ତି କି କିଭଳି ଭାବରେ କାମ ହେଇଛି, କାମର ଅଗ୍ରଗତି କେତେ ହେଇଛି, ତାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କନକ ନ୍ୟୁଜ୍ ମାଧ୍ୟମରେ। ଲାଇଭ୍ ଚିତ୍ର ଆପଣ ଦେଖୁଛୁ କି କିଭଳି ଭାବରେ ଏଇଠି ପରିଦର୍ଶନ ପାଇଁ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ତାଙ୍କ ସହିତ ତାଙ୍କର ବିଭାଗୀୟ ଅଧିକାରୀ ମଧ୍ୟ ଅଛନ୍ତି, ବିଭାଗୀୟ ସଚିବ ଅଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି କି କେତେ ଦିନ ଯାଏଁ ପ୍ରକଳ୍ପ ଚାଲିବ, ପ୍ରକଳ୍ପରେ ଆଉ କେତେ ଅଗ୍ରଗତି ହେବ, ଆଉ କ'ଣ ପ୍ରକଳ୍ପରେ ବାକି ରହିଛି, କ'ଣ ସହଯୋଗର ଆବଶ୍ୟକତା ରହିଛି, ତାହା ସେ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କିଛି ସମୟ ପରେ ସିଏ ସାମ୍ବାଦିକଙ୍କୁ ମଧ୍ୟ ନିଜ ପ୍ରଶ୍ନର ଉତ୍ତର ମଧ୍ୟ ଦେବେ କି କ'ଣ କ'ଣ ଆଉ ପ୍ରୋଜେକ୍ଟରେ ବାକି ଅଛି। କିନ୍ତୁ ଆମେ ଯାହା ଏଠିକାର ଅଧିକାରୀ ଯିଏ ଅଛନ୍ତି, ପ୍ରୋଜେକ୍ଟ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ କଥା ହେଉଥିଲୁ, ସେ କହୁଥିଲେ କି ଏଇ ଜାଗାକୁ ଟନେଲ ବନେଇବା କେନ୍ଦ୍ର ସରକାରଙ୍କର ଏକ ବଡ଼ ସ୍ୱପ୍ନ, ବଡ଼ ପ୍ରକଳ୍ପ, ଆଉ ଏହା ଖୁବ୍ ଶୀଘ୍ର ପାଖାପାଖି ଆଉ 4-5 ବର୍ଷ ଭିତରେ ହୁଏତ ପ୍ରକଳ୍ପ ତିଆରି ନିର୍ମାଣ ହେବା ଶେଷ ହେଇଯିବ। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ କି କାମ ଅଗ୍ରଗତି ଚାଲିଛି ଆଉ କାମ ଯେଭଳି ଧୀରେ ଧୀରେ ଚାଲିଛି, ଧୀରେ ଧୀରେ ଆଗେଇ ଚାଲିଛି ମଧ୍ୟ, ଆଉ କାମକୁ କେମିତି ଆଗକୁ ନେଇପାରିବେ କେତେ ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର। ଆପଣ ଦେଖୁଛନ୍ତି ସିଧାସଳଖ ଆମେ ଚିତ୍ର ଆପଣ ଦେଖାଉଛୁ କନକ ନ୍ୟୁଜ୍ରେ। ଆମେ ପହଞ୍ଚିଛୁ ଏଇ ଘାଟିରେ, ଯେଉଁ ବାଲଟାଲ ଘାଟି ବା ଯେଉଁଠୁ ସିଧାସଳଖ ଭାବରେ ଯାତ୍ରା କରିବା ପାଇଁ ଯାଆନ୍ତି। ଆମେ ଏଇ ଯେଉଁ ଟନେଲ ଆମେ ଦେଖୁଛୁ ସୋନମର୍ଗରୁ ଲେହ ଲଦାଖକୁ ଯିବା ପାଇଁ, ଇଏ ହେଉଛି ସେଇ ଟନେଲ ଯେଉଁଠୁ ସିଧାସଳଖ ଭାବରେ ଯାଇପାରିବ। ଆମେ ପ୍ରତିକ୍ରିୟା ନେବା ଆଉ କିଛି ସମୟ ପରେ ସିଏ ସାମ୍ବାଦିକଙ୍କୁ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ଦେବେ। ଆମେ ତା ମଧ୍ୟ କଥା ହେବା କି କ'ଣ ଆଉ ପ୍ରୋଜେକ୍ଟ ରହିଛି, କ'ଣ ଟାର୍ଗେଟ ରହିଛି, ତା ମଧ୍ୟ ସେ କହିବେ ଗଣମାଧ୍ୟମର ପ୍ରତିନିଧିଙ୍କୁ ମଧ୍ୟ। ଆପଣ ସାଦା ତାଜା ଚିତ୍ର ଦେଖୁଛନ୍ତି ସିଧାସଳଖ କନକ ନ୍ୟୁଜ୍ ମାଧ୍ୟମରେ। ମୋ ସହଯୋଗୀ ବିକାଶ ଆପଣଙ୍କୁ ଚିତ୍ର ଦେଖେଇ ଚାଲିଛନ୍ତି କି କିଭଳି ଭାବରେ ଏଠି କାମ ହେଉଛି, କ'ଣ କ'ଣ କାମ ହେବ। ରିଭ୍ୟୁ କଥା ଯେଉଁ ଆମେ କହୁଥିଲୁ, ତାହା ଏବେ ରିଭ୍ୟୁ ଚାଲିଛି। ପ୍ରଥମେ ଟନେଲ ଭିତରୁ ଦେଖିକି ଆସିଲେ କି ଟନେଲ କେତେ ଭାବରେ ମଡେଲ ମଧ୍ୟ ଦେଖିଥିଲେ। ଆମେ ଦେଖୁଛୁ ତାଜା ଚିତ୍ର କି କିଭଳି ଭାବରେ ମନ୍ତ୍ରୀ ତାଜା ଚିତ୍ର ଆପଣ ଦେଖୁଛନ୍ତି ରିଭ୍ୟୁ କରୁଛନ୍ତି ଆଉ ନିଜର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି କି ସେ ଏଠି ଆସିଲା ପରେ କେମିତି ଅନୁଭବ କରିଛନ୍ତି, ଏ ଜାଗା ତାଙ୍କୁ କେତେ ଆକର୍ଷିତ କରିଛି, ଆଉ ବିଶେଷ କରି ଯେଉଁ ପ୍ରୋଜେକ୍ଟକୁ ନେଇକି କେନ୍ଦ୍ର ସରକାର ଏକ ସ୍ୱପ୍ନ ଦେଖିଛନ୍ତି, ଡ୍ରିମ୍ ପ୍ରୋଜେକ୍ଟ, ତାହା କେତେ ଦୂର ଆଗେଇଛି, କେତେ ଦୂର କାମ ହେଇଛି, ଆଉ କ'ଣ କ'ଣ ଆବଶ୍ୟକତା ଅଛି। କାରଣ ଇଏ ଯେଉଁ ପରିସ୍ଥିତି, ଏଠି ପ୍ରୋଜେକ୍ଟ କରିବା ନିହାତି ଏକ କଷ୍ଟକର ପାଠ, କିନ୍ତୁ ଏଇ ଭିତରେ ମଧ୍ୟ ସେ ଚେଷ୍ଟା କରିଛନ୍ତି କି ଏଇ ଜାଗାରେ ଭଲରେ କାମ ହେଇଯାଉ। ଜୋଜିଲା ଯେଉଁ ଟନେଲ ଅଛି ତାକୁ କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି ଖୁବ୍ ଶୀଘ୍ରରୁ ଶୀଘ୍ର ଯେମିତି ଏଠି ପ୍ରକଳ୍ପ ସରିବ, କାରଣ ଏହା ଏକ ସେନ୍ସିଟିଭ୍ ଜୋନ୍ ମଧ୍ୟ, ଆଉ ଏଇ ସେନ୍ସିଟିଭ୍ ଜୋନ୍ରେ ଏହି ପ୍ରକଳ୍ପ କରିବା ଏକ କଷ୍ଟସାଧ୍ୟ ବ୍ୟାପାର। ତଥାପି ମେଘା ଇଞ୍ଜିନିୟରିଂ କଥା କୁହନ୍ତୁ ବା କେନ୍ଦ୍ର ସରକାରଙ୍କ ଅନେକ ସହଜ କଥା କୁହନ୍ତୁ, ଏଇଠି ସେମାନେ ପହଞ୍ଚିକି ଟନେଲ ବନାଉଛନ୍ତି। ଆଉ ଟନେଲର ଯେଉଁ ବ୍ୟବସ୍ଥା ରହିଛି କି ଟନେଲ ମଧ୍ୟରେ ପାଖାପାଖି 14 କିଲୋମିଟର ଟନେଲ ରହିଛି। ଏଇ ଟନେଲକୁ ସେମାନେ ଯେଉଁ ସାଧାରଣ ଲୋକମାନେ ଯେତେବେଳେ ଯାତାୟାତ କରିବେ, ଏଇ ଟନେଲ ମାଧ୍ୟମରେ ହିଁ ସେମାନେ ଯାତାୟାତ କରିପାରିବେ। ଯେଉଁଠି ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକା ସମୟ ଲାଗୁଥିଲା, ସେଇଠି ମାତ୍ର ସେମାନେ 15-20 ମିନିଟ୍ରେ ପହଞ୍ଚି ପାରିବେ। ଆଉ ପାହାଡ଼ର ଯେଉଁ ରାସ୍ତା ଥିଲା, ସେ ପାହାଡ଼ ରାସ୍ତା ବା ବିପଦପୂର୍ଣ୍ଣ ରାସ୍ତାରେ ତାଙ୍କୁ ଆଉ ଯିବାକୁ ପଡ଼ିବନି। ତାଙ୍କୁ ଯିବାକୁ ପଡ଼ିବ ଏହି ରାସ୍ତାରେ, ଏଇ ଟନେଲ ମାଧ୍ୟମରେ ହିଁ ସେ ଯିବେ। ଏଇ ମାଧ୍ୟମରେ ସେମାନେ ଅତିକ୍ରମ କରିପାରିବେ ଏକ ଲମ୍ବା ରାସ୍ତା, ଯେଉଁ ଲମ୍ବା ରାସ୍ତାକୁ ସେମାନେ ଯିବାକୁ ହେଲେ ଏକ କଷ୍ଟଦାୟକ ପାହାଡ଼ ରାସ୍ତା ଯିବାକୁ ପଡ଼ୁଥିଲା, ଦୁର୍ଘଟଣା ବି ଘଟୁଥିଲା। କିନ୍ତୁ ଏବେ ଏଠି ଦୁର୍ଘଟଣା ଘଟିବ ନାହିଁ। ସୁରକ୍ଷିତ ଭାବେ ସେମାନେ ଭିତରକୁ ଯାଇପାରିବେ, 14 କିଲୋମିଟରକୁ ଯାଇପାରିବେ, ରାସ୍ତା ବହୁତ କମ୍ ହେବ। ଏବେ ନୀତିନ ଗଡ଼କରୀ କିଛି ସମୟ ପରେ ସାମ୍ବାଦିକଙ୍କୁ ଉଦ୍ବୋଧନ ଦେବେ, ସାମ୍ବାଦିକଙ୍କ ସହିତ କଥା ହେବେ, ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ରଖିବେ କି କିଭଳି ଭାବରେ ଏଠି କାମ ଚାଲିଛି ଆଉ କ'ଣ କ'ଣ ଆବଶ୍ୟକତା ରହିଛି। ବିଶେଷ କରିକି ଏଇ ଯେଉଁ ପ୍ରକଳ୍ପ, ଇଏ ପ୍ରକଳ୍ପ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଯେଉଁ ବର୍ଷର 6 ମାସ ଏଇ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥାଏ, ବରଫ ହେଇଯାଇଥାଏ, ତ ସୋନମର୍ଗରୁ ଲଦାଖ ଯିବା ପାଇଁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥାଏ। ଆପଣ ଜାଣିଥିବେ କି ଲଦାଖକୁ ଯିବା ପାଇଁ ଅନେକ ଲୋକମାନେ ବର୍ଷ ତମାମ ଇଚ୍ଛା କରିଥାନ୍ତି, କିନ୍ତୁ ଏହି ସମୟରେ ଲୋକ ସୋନମର୍ଗ ବି ଆସିପାରନ୍ତି ନାହିଁ। ତାହା ଏକ ପର୍ଯ୍ୟଟନ ସ୍ଥଳୀ, କାରଣ ବରଫ ବହୁତ ହେଇଥାଏ, ରାସ୍ତା ପୁରା ବନ୍ଦ ହେଇଥାଏ। ଆଉ ବିଶେଷ କରିକି ସୋନମର୍ଗରୁ, ଇଏ ବାଲଟାଲରୁ ଯେଉଁ ରାସ୍ତା ଯାଇଛି ସିଧାସଳଖ ଭାବରେ ଲଦାଖକୁ, ସେଇଠି ମଧ୍ୟ ଲୋକ ଯାଇପାରନ୍ତି ନାହିଁ। କିନ୍ତୁ ଏବେ ତାହା ସମ୍ଭବ ହେବ କେବଳ ଏହି ଜୋଜିଲା ଟନେଲ ପାଇଁ। ଏଥିପାଇଁ ଆମେ କହୁଛୁ ଇଏ ହେଉଛି ଏ ଅଞ୍ଚଳର ଲାଇଫ୍ ଲାଇନ୍, ଇଏ ହେଉଛି ଏ ଏରିଆର ଏକ ବଡ଼ ପ୍ରକଳ୍ପ। ବାସ୍, ଏବେ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ ଆମେ ଭେଟିବା ନୀତିନ ଗଡ଼କରୀଙ୍କୁ ଆଉ ତାଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଶୁଣିବା।
ଯେଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଇଏ ହେଉଛି ସିଧାସଳଖ ଚିତ୍ର ଜମ୍ମୁ କାଶ୍ମୀରରୁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆମ ପ୍ରତିନିଧି ଅନୁଜ ଦାସ ବର୍ତ୍ତମାନ ସମୟରେ ଜମ୍ମୁ କାଶ୍ମୀରରେ ଉପସ୍ଥିତ ଅଛନ୍ତି, ଗ୍ରାଉଣ୍ଡ ଜିରୋରୁ ରିପୋର୍ଟିଂ କରୁଛନ୍ତି ଏବଂ ଟିକନିକ ଖବର ଆପଣଙ୍କ ସାମ୍ନାରେ ରଖୁଛନ୍ତି। କ'ଣ ରହୁଛି ବର୍ତ୍ତମାନ ସମୟରେ ସେଠାକାର ଚିତ୍ର ଏବଂ ନୀତିନ ଗଡ଼କରୀ ଉପସ୍ଥିତ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଜମ୍ମୁ କାଶ୍ମୀର ଏବଂ ଲେହ ଲଦାଖର ଲାଇଫ୍ ଲାଇନ୍ ବର୍ତ୍ତମାନ ସମୟରେ ଜୋଜିଲା ଟନେଲ ପାଲଟିବା ପାଇଁ ଯାଉଛି, କାରଣ ଏହି ଟନେଲ ପାଇଁ ପୂର୍ବରୁ ଯେଉଁଭଳି ଭାବରେ ହଇରାଣ ହରକତର ସମ୍ମୁଖୀନ ହେଉଥିଲେ ଜମ୍ମୁ କାଶ୍ମୀରର ବାସିନ୍ଦା ଏବଂ ଯେଉଁ ପର୍ଯ୍ୟଟକମାନେ ରହୁଥିଲେ, ସେମାନେ ମଧ୍ୟ 6 ମାସ ପର୍ଯ୍ୟନ୍ତ ଯିବା ଆସିବା ବାଧାପ୍ରାପ୍ତ ହେଉଥିଲା, କାରଣ ଅନେକ ଅଞ୍ଚଳ ବରଫ ଘେରରେ ରହୁଥିଲା, ଯାହାଫଳରେ କି ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ସେମାନଙ୍କର ଯାତାୟାତ ବାଧାପ୍ରାପ୍ତ ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଜମ୍ମୁ କାଶ୍ମୀର ଲେହ ଲଦାଖର ଲାଇଫ୍ ଲାଇନ୍ ପାଲଟିବା ପାଇଁ ଯାଉଛି ଜୋଜିଲା ଟନେଲ। ଜମ୍ମୁ କାଶ୍ମୀରର ଶ୍ରୀନଗର ସହିତ ଲେହ ଲଦାଖକୁ ସଂଯୋଗ କରୁଥିବା ଏହି ଟନେଲ ଉଭୟ ପ୍ରତିରକ୍ଷା ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରୁଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପହଞ୍ଚି ସାରିଛନ୍ତି ଏବଂ ଜେଡମୋର ଏବଂ ଜୋଜିଲା ଟନେଲ କାମର ଅନୁଧ୍ୟାନ ମଧ୍ୟ କରିଛନ୍ତି। ଜୋଜିଲା ଟନେଲ ଲମ୍ବ ଯାହା କୁହାଯାଉଛି 14.15 କିଲୋମିଟର ରହୁଛି, 9.5 ମିଟର ଏହାର ଚଉଡ଼ା ଏବଂ ଉଚ୍ଚତା 7.57 ମିଟର ରହୁଛି। ପ୍ରାୟ 6000 କୋଟି ଟଙ୍କାରେ ଏହି ପ୍ରକଳ୍ପ କାମ କରୁଛି ହାଇଦ୍ରାବାଦର Megha Engineering and Infrastructure Limited. Tunnel ନିର୍ମାଣରେ ଅଷ୍ଟ୍ରେଲିଆର ବୈଷୟିକ ଜ୍ଞାନକୌଶଳକୁ ବ୍ୟବହାର କରାଯାଉଛି। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ସୋନମର୍ଗ ଏବଂ କାଶ୍ମୀରର ବହୁ ପର୍ଯ୍ୟଟନସ୍ଥଳୀ ବର୍ଷ ତମାମ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିପାରିବ। ଏବଂ ଯେଉଁଭଳି ଭାବରେ ଜମ୍ମୁ କାଶ୍ମୀରର ଅନେକ ପର୍ଯ୍ୟଟନ ସ୍ଥଳୀ ରହୁଛି, ପର୍ଯ୍ୟଟକଙ୍କ ଭିତରେ ଅହେତୁକ ଆଗ୍ରହ ଉତ୍କଣ୍ଠା ରହିଥାଏ ଜମ୍ମୁ କାଶ୍ମୀରରେ ସମୟ ବିତାଇବା ପାଇଁ ବା ଜମ୍ମୁ କାଶ୍ମୀରରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହୁଛି ସେଠି ବୁଲି ତାର ଭରପୁର ମଜା ଉଠାଇବା ପାଇଁ। କିନ୍ତୁ ଯେହେତୁ ବରଫପାତ ଲାଗି ରହିଥାଏ, ସେଥିପାଇଁ 6 ମାସ ଏଠି ଯାତାୟାତ ବାଧାପ୍ରାପ୍ତ ହୋଇଥାଏ, ପର୍ଯ୍ୟଟକମାନେ ନିରାଶ ହୋଇଥାନ୍ତି। କିନ୍ତୁ ଏହି ଟନେଲ ଦ୍ୱାରା ବର୍ତ୍ତମାନ ଆଉ ସେ ସମସ୍ୟା ରହିବ ନାହିଁ। ବର୍ଷ ତମାମ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିପାରିବ କାଶ୍ମୀରର ବହୁ ପର୍ଯ୍ୟଟନସ୍ଥଳୀ। ଶୀତଦିନେ ବର୍ଷର ପ୍ରାୟ 6 ମାସ ଏହି ଅଞ୍ଚଳ ଦେଇ ଯାତାୟାତ ସମ୍ଭବ ହୋଇନଥାଏ, କିନ୍ତୁ ଏହି ଟନେଲ ହେବା ଦ୍ୱାରା ଏହା ସମ୍ଭବପର ହୋଇପାରିବ। ସାମରିକ ଦୃଷ୍ଟିକୋଣ କଥା ଯଦି ଆମେ ଚିନ୍ତା କରିବା, ସାମରିକ ଦୃଷ୍ଟିକୋଣରୁ ମଧ୍ୟ ଏହି ବିକଳ୍ପ ରାସ୍ତା ବେଶ ସହାୟକ ହେବ। ଭାରତ ଚୀନ, ଭାରତ ପାକିସ୍ତାନ ସୀମା ନିକଟତର ହୋଇଯିବ। ବାଲାଲରୁ ବିନାମାର୍ଗ ପର୍ଯ୍ୟନ୍ତ ଦୂରତା 40 କିଲୋମିଟରରୁ 13 କିଲୋମିଟରକୁ ହ୍ରାସ ପାଇବ। ଦୁଇ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଯାତ୍ରାର ସମୟ ପାଖାପାଖି ଦେଢ଼ ଘଣ୍ଟା କମିଯିବ।
ତେବେ ଜମ୍ମୁ କାଶ୍ମୀରରୁ ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ନୀତିନ ଗଡ଼କରୀ ସମୀକ୍ଷା କରୁଛନ୍ତି। ଜୋଜିଲା ଟନେଲରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜମ୍ମୁ କାଶ୍ମୀର, ଲେହ ଲଦାଖର ଲାଇଫଲାଇନ୍ ପାଲଟିବା ପାଇଁ ଯାଉଛି ଜୋଜିଲା ଟନେଲ। ଏଥିପାଇଁ ଏହା ହେବା ଦ୍ୱାରା ସାମରିକ କ୍ଷେତ୍ରରେ ମଧ୍ୟ ଅନେକ ମାତ୍ରାରେ ଆମକୁ ଲାଭ ମିଳିବ ଏବଂ ତା ସହିତ ଅର୍ଥନୈତିକ କ୍ଷେତ୍ର ଯଦି ଦେଖିବା, ସେଥିରେ ମଧ୍ୟ ବହୁ ମାତ୍ରାରେ ଆମେ ଲାଭବାନ ହୋଇପାରିବା।